ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ମାଇଣ୍ଡ ଆଣ୍ଡ ବଡିକୁ କିଭଳି ଫ୍ରେଶ୍ ରଖିପାରିବା ଏବଂ ଆମେ ସୁଖୀ ଜୀବନଯାପନ କରିପାରିବା, ରୋଗରୁ ନିରୋଗ ହୋଇପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସମକୋଣାସନ। ଧୀରେ ଧୀରେ କିରଣ, ଏବେ ଆମେ ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ଆଗପଟକୁ ନେଇ ଆସିବା, ହାତ ଗୁଡ଼ିକୁ ପାପୁଲି ଗୁଡ଼ିକୁ ଆମେ ପୁରା ଫରୱାର୍ଡ଼ ବେଣ୍ଡିଂ କରିକି ରଖିବା। ଧୀରେ ଧୀରେ ଆମର ଦୁଇ ହାତ ମଝିରେ ଆମର ମସ୍ତିଷ୍କକୁ ରଖିବା, ଆଗପଟକୁ ଆମେ ଫରୱାର୍ଡ଼ ବେଣ୍ଡିଂ ହେଇକି ରହିବା। ସମକୋଣାସନ ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଭାବରେ କିରଣ, ତୁମେ ମଧ୍ୟ ଲେଫ୍ଟ ସାଇଡ଼୍ରେ କରିବ, ରାଇଟ୍ ସାଇଡ଼୍ରେ କରିବ, ଫ୍ରଣ୍ଟ ସାଇଡ଼୍ରେ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ସମକୋଣାସନଟିକୁ କରିବେ ତାହେଲେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଯେଉଁଟାକି ଯୋଗ ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ, ଯେଉଁ ଯୋଗଟି କରିଲା ଫଳରେ, ଯେଉଁ ଆସନ ଗୁଡ଼ିକ କରିଲା ଫଳରେ ଆମ ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହେବା ବ୍ୟତୀତ ଆମେ ଶାନ୍ତି ଅନୁଭବ କରିଥାଉ। ଏବଂ ଯଦି ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପରିବାର ମଧ୍ୟରେ ଏକ ସୁଖୀ ଜୀବନଯାପନ ସ୍ଥାପିତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିବେ, ମନ ମଧ୍ୟରେ ଏକ ବୈରାଗ୍ୟ ଭାବ ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁଟାକି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ ଏବଂ ଉଦରକୁ ସମ୍ପୂର୍ଣ୍ଣ ଭାବରେ ହାଲକା ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିବେ, ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ଅନ୍ୟତମ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଶରୀରକୁ ଶୁଦ୍ଧ ରଖିଥାଏ ଏବଂ ଆମର କାର୍ଯ୍ୟକାରିତା ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତେଣୁ ଆପଣମାନେ ଏହି ସମକୋଣାସନର ଆସନଟିକୁ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଦ୍ୱିକୋଣାସନ। ଧୀରେ ଧୀରେ ଏବେ ଆମେ କିରଣ ଦୁଇ ଗୋଡ଼କୁ ଏବେ ଟିକେ ଓପନ୍ କରିଦେବା, ଦୁଇ ହାତକୁ ପଛପଟକୁ ନେଇଯିବା, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମର ଫରୱାର୍ଡ଼ ବେଣ୍ଡିଂ କରିକି ଦୁଇ ହାତକୁ ଏବେ ଆମେ କ୍ରସ୍ କରିକି ଉପରକୁ ଉଠାଇବା ଏବଂ ଶରୀରକୁ ତଳ ମୁହାଁ କରିକି ରଖିବା, ମସ୍ତିଷ୍କକୁ ତଳ ମୁହାଁ କରିକି ରଖିବା, ମୁଖମଣ୍ଡଳକୁ ତଳ ମୁହାଁ କରିକି ରଖିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଶରୀରର ସମ୍ପୂର୍ଣ୍ଣ ଭାଗକୁ ଆମେ ପରଖିବା ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଲେଫ୍ଟ ସାଇଡ଼୍ରେ କରିବ, ରାଇଟ୍ ସାଇଡ଼୍ରେ କରିବ, ଫ୍ରଣ୍ଟ ସାଇଡ଼୍ରେ କରିବ। ଦର୍ଶକ ବନ୍ଧୁ, ଯଦି କିରଣ ଯେଭଳି ଭାବରେ କରୁଛନ୍ତି ଦ୍ୱିକୋଣାସନ, ଆପଣ ଯଦି ଏଇ ଦ୍ୱିକୋଣାସନର ଆସନଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁ ଗଣ୍ଠି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ଅସ୍ଥି ମଜା ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟସକୁ ସମ୍ପୂର୍ଣ୍ଣ କସରତ କରିପାରିବା, ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କରିପାରିବା। ଆଗରୁ ବି ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ଆସୁଛୁ, ଯେତେବେଳେ ଆପଣ ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି, ଯଦି ଯାହାର ବ୍ୟାକ୍ ପେନ୍ ଥାଏ ସେମାନେ ଦେଖି ଶିଖି ଆସନଟି କରିବେ। ଯେଉଁମାନଙ୍କର ବ୍ୟାକ୍ ପେନ୍ ନାହିଁ ସେମାନେ ଆରାମସେ ଏ ଆସନର ମଜା ନେଇପାରିବେ ଏବଂ ଆପଣମାନଙ୍କର ମାଇଣ୍ଡ ଆଣ୍ଡ ବଡିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ରକ୍ତ ସଞ୍ଚାଳନ ତ ଆପଣ ଧମନୀରେ ଭଲ ଭାବରେ କରିପାରିବେ। ଏଥିରେ ମଧ୍ୟ ରକ୍ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ ଆପଣମାନେ ଯଦି ଏସବୁ ବ୍ୟସ୍ତବହୁଳ ଜୀବନରୁ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତାକୁ ବଢ଼ାଇ ପାରିବା, ଦୃଷ୍ଟି ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା, ଖାଦ୍ୟକୁ ଭଲ ଭାବରେ ହଜମ କରିପାରିବା, ପାଚନ କ୍ରିୟା ଭଲ ଭାବରେ ତ ସମ୍ପାଦିତ ହୋଇଥାଏ ଏବଂ ଏହା ବ୍ୟତୀତ କ୍ଷୁଧା ଶକ୍ତି ମଧ୍ୟ ଭଲ ଭାବରେ ବଢ଼ିଥାଏ, ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ, ପାକସ୍ଥଳୀ, ଗୁହ୍ୟଦ୍ୱାର, ଯକୃତକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ଆମର ପାଚନ ସଂସ୍ଥାନ, ଶୋଷଣ ସଂସ୍ଥାନ, ମଳ ବିସର୍ଜନ ସଂସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏହା ବ୍ୟତୀତ କହିବାକୁ ଗଲେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ପିଣ୍ଡସ୍ଥ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ପୁରୁଷାର୍ଥ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା କରିଥାଏ। ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏହାଦ୍ୱାରା ଯେଉଁଟାକି ଆମେ ଆମର ସୁଖୀ ଜୀବନଯାପନ କରିପାରିବା, ମାଇଣ୍ଡ ଆଣ୍ଡ ବଡିକୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏଇଟା ଥିଲା ଆମର ଦ୍ୱିକୋଣାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦର୍ଶକ ବନ୍ଧୁ ଆଉ ଗୋଟେ ଆସନ କରିବା, ତୃତୀୟ ଆସନଟି। ତୃତୀୟ ଆସନଟି ହେଲା ଆମର ପରିବୃତ୍ତ କଟି ଚକ୍ରାସନ। ଏବେ ଆମେ ସେ ଆସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତକୁ କ୍ରସ୍ କରିଦେବା, ଆଗକୁ ଏଭଳି ରଖିଦେବା। ଧୀରେ ଧୀରେ ଆମର ଫରୱାର୍ଡ଼ ବେଣ୍ଡିଂ କରିକି ରହିବା। ଆମର ଶରୀରକୁ ଆମର ପାଦଠୁ ଆରମ୍ଭ କରିକି ଆମର ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସିଧା ହୋଇ ରହିବ ଏବଂ ଅଣ୍ଟାର ଉପର ପାର୍ଶ୍ୱରୁ ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ଆମର ଫରୱାର୍ଡ଼ ବେଣ୍ଡିଂ କରିକି ରଖିବା ଏବଂ ଧୀରେ ଧୀରେ ଆମର ଶରୀରକୁ ମୁଭ୍ କରିବା। ଏ ଟାଇପ୍ର ଧୀରେ ଧୀରେ ଆରାମସେ ଗୋଡ଼କୁ ଟିକେ ଓପନ୍ କରିପାରିବା ଭଲ ଭାବରେ। ତାପରେ ଧୀରେ ଧୀରେ ଏ ଟାଇପ୍ର ଆମେ ମୁଭ୍ କରିବା ଆମର ଶରୀରକୁ। ଇମ୍ବାଲାନ୍ସ ଶରୀରକୁ ଆମେ ବାଲାନ୍ସରେ ଆଣିବା, ଆୟତ୍ତରେ ରଖିବା। ପରିବୃତ୍ତ କଟି ଚକ୍ରାସନ। କେତେ ଆମେ ଆମର ଶରୀରକୁ ଆମେ ମୁଭ୍ କରିପାରୁଛେ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଏକାଗ୍ରତା ବଢ଼ିଥାଏ, ମନ ଏବଂ ଶରୀର ଉପରେ ସୁପ୍ରଭାବ ପଡ଼ିଥାଏ।
କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆରାମସେ କରିବ। ଆରାମସେ ତୁମେ ଆଗ ପ୍ରଥମେ ଛିଡ଼ା ହେଇଯାଅ, ତାପରେ ହାତକୁ ଆଗକୁ ନେଇଯିବ କ୍ରସ୍ କରିକି, ତାପରେ ଧୀରେ ଧୀରେ ଅଣ୍ଟାର ଉପର ଭାଗରୁ ମସ୍ତିଷ୍କ ପର୍ଯ୍ୟନ୍ତ ଫରୱାର୍ଡ଼ ବେଣ୍ଡିଂ କରିକି ମୁଭ୍ କରିବ ଲେଫ୍ଟକୁ ରାଇଟ୍, ରାଇଟ୍କୁ ଲେଫ୍ଟ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବଂ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରେ ଯେଉଁମାନେ ପୀଡ଼ିତ ସେମାନେ ଦେଖି ରହି ଆସନଟିକୁ କରିବେ। ଯେଉଁମାନେ ବ୍ୟାକ୍ ପେନ୍, ଆଗରୁ ବି ଆମେ ରିପିଟ୍ କରୁଛୁ, ବ୍ୟାକ୍ ପେନ୍ ଯେଉଁମାନେ ପୀଡ଼ିତ ସେମାନେ ଏସବୁ ଆସନ ଗୁଡ଼ିକୁ ଦେଖି ଶିଖି କରିବେ। ଯଦି ସିଭିୟର ବ୍ୟାକ୍ ପେନ୍ ଥାଏ ତାହେଲେ ଆସନଟିକୁ କରିବେନି, ଅନ୍ୟମାନେ ପ୍ରାୟ ସମସ୍ତେ କରିପାରିବେ। ଏ ଆସନଟି କରିବା ଫଳରେ ଟୋଟାଲ୍ ଆମର ଚକ୍ଷୁ ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ। ଯେଉଁ ପର୍ଯ୍ୟନ୍ତ ଆମ ହାତକୁ ଆମେ ମୁଭ୍ କରିକି ନେଉଛେ, ଆଖି ମଧ୍ୟ ସେହି ଅବସ୍ଥାରେ ବୁଲି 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 ଲେଫ୍ଟକୁ ରାଇଟ୍, ରାଇଟ୍କୁ ଲେଫ୍ଟ, ଯେଉଁଟାକି ଆଖି ମଧ୍ୟ ସେହି ଅବସ୍ଥାରେ ଯେଉଁଟାକି ଆମେ ଦୃଷ୍ଟି ନିକ୍ଷେପ କରୁଛେ ଲେଫ୍ଟକୁ ରାଇଟ୍, ରାଇଟ୍କୁ ଲେଫ୍ଟକୁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ହସ୍ତଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପାଦ ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ, ବୃକକ ଯକୃତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ବଧିରତ୍ୱ ଏବଂ ଆମର ଶ୍ୱାସ କଫ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ଯଦି ଚାଲିଲା ବେଳେ କିଛି ଅସୁବିଧା ହୋଇଥାଏ ଏବଂ ଆମର ଶରୀର କିଛି କମ୍ପମାନ ହୋଇଥାଏ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଥାଏ ତାହା ମଧ୍ୟ ଦୂର ହୋଇଥାଏ, ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ସ୍କନ୍ଦ ପୀଡ଼ା, ପେଟ ପୀଡ଼ା, ଛାତି ପୀଡ଼ା, ଜାନୁ ପୀଡ଼ା, ଅଣ୍ଟା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ପରିବୃତ୍ତ କଟି ଚକ୍ରାସନ, ସେଇଭଳି ଯଦି ଆପଣମାନେ ଏ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷରେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ଅଣ୍ଟାକୁ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଆମର ପାଦ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଏକ ସୁଖୀ ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। କିନ୍ତୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଧୀର ସ୍ଥିର ଭାବରେ ଆସନଟିକୁ କରିବେ। ଏବଂ ଯଦି ପ୍ରାତଃକାଳରେ କରୁଛନ୍ତି 2ରୁ 3 ମିନିଟ୍ କରନ୍ତୁ, ଯଦି ସାୟଙ୍କାଳରେ କରୁଛନ୍ତି 1ରୁ 2 ମିନିଟ୍ ବା 3 ମିନିଟ୍, ଯଦି ଆପଣଙ୍କ ପାଖରେ ସମୟ ଅଛି, ସମୟର ଆପଣ ମଜା ନେଇପାରିବେ, ଆସନ ଗୁଡ଼ିକ କରିପାରିବେ ଏବଂ ନିଜର ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ।